ରହି ହଉନାହିଁ, କହି ହଉନାହିଁ, ସହି ହଉନାହିଁ ଘରେ। ଭଲା ପୁଣ୍ଟୁ ନନା ଯାତ୍ରା ଚାଲିଲା, ପୁଣ୍ଟୁ ଆଜି ରାଜଧାନୀରେ। ଆଜି ଡାକିଛନ୍ତି ପତି ଦେବବ୍ରତ, ପତ୍ନୀ ସୁନୀତା ଦେବୀ। ଠିକଣାରେ ଟିକେ ହିସାବ ମିଳୁନି, କାହାକୁ ପଚାରି ବୁଝିବି? ଠିକଣାରେ ଟିକେ ହିସାବ ମିଳୁନି, କାହାକୁ ପଚାରି ବୁଝିବି? ଏଇ ଘରଟା କୋଉଠି?
ସିଧା ଯିବେ, ତାପରେ ରାଇଟକୁ ବସିବେ।
ହଁ। ଆଚ୍ଛା।
ଘରଟା ପଡ଼ିବ।
ହଁ। ନାଇଁ ନାଇଁ ଆଜ୍ଞା, ଅସୁବିଧା କାହିଁ ହେବ? ପୁଣ୍ଟୁକୁ କେବେ ଆଜ୍ଞା କୌଣସି ଜାଗାରେ ଅସୁବିଧା ହେଇନି। ସେ ଟେଲିଫୋନ୍ ହଉ, ଚିଠି ହଉ, ସେ କାହାକୁ ପଚରା ପଚରି, ଅବଶ୍ୟ ଆପଣଙ୍କ ଘର ଟିକେ ପ୍ରୋବ୍ଲେମ୍ ହେଲା, ରାସ୍ତା ଜଣକୁ ପଚାରିଲେ ସେ ପାଇଗଲେ, କିଛି ଅସୁବିଧା ନାହିଁ। ଆଚ୍ଛା, ଏଇଟା ତାହେଲେ ଆପଣଙ୍କ ଘର ନାଇଁ? ଖୁସି ଲାଗିଲା ସତ୍ୟବ୍ରତ ବାବୁ। ଦେବବ୍ରତ, ହଁ, ଏଇଟା ଭୁଲ ଭାଲ ହେଇଯାଉଛି ବେଳେବେଳେ, ବ୍ରତ ରହିଛି ତ। ସତ୍ୟ ଦେବ, ଦେବବ୍ରତ ବାବୁ ଆଉ ସୁନୀତା ଦେବୀ, ଝିଅ କିଟି।
କିଟି। ମଧୁଛନ୍ଦା।
ମଧୁଛନ୍ଦା। ଆଚ୍ଛା, କୁନମୁନି?
ଆଦିତି।
ନାତୁଣୀ।
ନାତୁଣୀ।
ଆପଣ ସାର୍ କ'ଣ କରନ୍ତି କୁହନ୍ତୁ?
ମୁଁ ବ୍ୟବସାୟ କରେ, ମୋ ଟ୍ରାନ୍ସପୋର୍ଟ ବସ୍ ବ୍ୟବସାୟ କରେ।
ଓ, ଆପଣଙ୍କର ବସ୍ ଅଛି?
ଆଜ୍ଞା।
ହଁ।
ଆଜ୍ଞା।
ମ୍ୟାଡ଼ାମ୍ କ'ଣ କରନ୍ତି?
ମାନେ ହାଉସ୍ ୱାଇଫ୍।
House wife. ଆଚ୍ଛା, ଆପଣ ପୁଣ୍ଟୁ ନନାଙ୍କ କାର୍ଯ୍ୟକ୍ରମ ଦେଖନ୍ତି?
ବଢ଼ିଆ ଲାଗେ।
ଖାଲି ବଢ଼ିଆ ଲାଗେ ନା ଆଉ କିଛି?
ନା, ବହୁତ ବଢ଼ିଆ ଲାଗେ।
ବହୁତ ବଢ଼ିଆ ଲାଗେ। କ'ଣ ଆଜି ପୁଣ୍ଟୁ ଖୋଇବେ?
ସାହି ଢୋକଲା ତରକାରୀ, ସାଧା ଆଇଟମଟେ।
ସାହି ଢୋକଲା ତରକାରୀ ଆପଣମାନେ ଶୁଣିଛନ୍ତି କି? ଢୋକଲା ଶୁଣିଛି, କିନ୍ତୁ ଢୋକଲା ପୂର୍ବରୁ ଗୋଟେ ସାହି, ତାପରେ ଢୋକଲା ପରେ ଗୋଟେ ତରକାରୀ, ଅଦ୍ଭୁତ କମ୍ବିନେସନ୍। ଆଚ୍ଛା, ଏଇଟା କ'ଣ ଓଡ଼ିଆ ଘରର ଖାଇବା?
ହଁ, ଓଡ଼ିଆ ଘରେ ଖାଇବା, କାରଣ ନାଁଟା ଟିକେ ଭଲ ଲାଗିବ ବୋଲି। ଭଲ ଓଡ଼ିଆ।
ଆଜିକାଲିକା ସ୍ତ୍ରୀ ଲୋକମାନେ ସବୁ ଜାଣିଗଲେଣି ଯେ ପୁରୁଷମାନଙ୍କ ହୃଦୟକୁ ରାସ୍ତା ହେଉଛି ପାଟି, ପେଟ। ତେଣୁ ସେ ଅନୁସାରେ ତିଆରି କରି କିଛି ମିକ୍ସଚର କରି ବଢ଼ିଆ ବଢ଼ିଆ ଖାଦ୍ୟ ଦେଉଛନ୍ତି।
ଓ, ସେଇ ଧାରାରେ ଆପଣ ପୁଣ୍ଟୁକୁ ଡାକି ଦେଇଛନ୍ତି। ହଁ, ପୁଣ୍ଟୁର ମନ ତ ଜୟ ହେବା କଥା, ତା ପେଟ ଜୟ ହେଲେ ହେଲା ଆଉ। ତେବେ ଆଉ ଡେରି କାହିଁ କରିବା? ସୁନୀତା ଦେବୀଙ୍କ ହାତର ତିଆରି ସାହି ଢୋକଲା ତରକାରୀ କେମିତି ହୁଏ, ଆସନ୍ତୁ ତାଙ୍କ ରୋଷଶାଳାରେ ଜାଣିଯିବା। ଚାଲନ୍ତୁ, ଆପଣ ଟିକେ କହିଦିଅନ୍ତୁ ଏ ସାହି ଢୋକଲା ତରକାରୀ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆପଣ ରଖିଛନ୍ତି?
ଆଗ ବୁଟକୁ ବତୁରେଇକିରି ସଫା କରିକି ତାକୁ ଘଣ୍ଟେ ଖଣ୍ଟେ ବତୁରିଲା ପରେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଦେଇକି, ରସୁଣ ପରିମାଣ ଟିକେ ଅଧିକା ଦେଇକିରି ସେ ତାକୁ ଗ୍ରାଇଣ୍ଡ କରାହେବ। ଗାଜର ମିଶିକି ତାକୁ ଜନ୍ତା ହେବ। ଜନ୍ତିଲା ପରେ ଟିକେ ପ୍ରାୟ ଘଣ୍ଟେ ଖଣ୍ଟେ ଲାଗିବ ଥଣ୍ଡା ହେବା ପାଇଁ। ତାପରେ ତାକୁ ଏମିତିକି ପିସ୍ ପିସ୍ କି କାଟିକିରି ଫ୍ୟାନ୍ରେ ଛଣା ହେବ।
ହଁ, ମୁଁ ତ ଦେଖୁଛି ତ ଆପଣଙ୍କ ଘରେ ବୋଧେ ଏଇ ଫ୍ରିଡ଼ମ୍ ଆପଣ ବ୍ୟବହାର କରୁଛନ୍ତି ନିଶ୍ଚୟ।
ଆଜ୍ଞା, ହଁ, ଫ୍ରିଡ଼ମ୍।
ତ ଏଇ ଯେଉଁ ତରକାରୀ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆପଣ ଏଇ ମସଲା ମସଲି ରଖିଛନ୍ତି, ସେଇଟା ଟିକେ କହିଦିଅନ୍ତୁ।
ଏଇଟା ତେଜପତ୍ର ଅଛି, ଏଇଟା ପିଆଜ, କଟା ପିଆଜ ଅଛି, ଏଇଟା ଟମାଟୋ, ଏଇଟା ଲୁଣ, ଚିନି, ଲଙ୍କାଗୁଣ୍ଡ, ଡାଲଚିନି ଗୁଜୁରାତି ଗୁଣ୍ଡ, ଏଇଟା ହଳଦୀ, କସ୍ତୁରୀ ମେଥି, ଆଉ ଏଇଟା ଅଦା ରସୁଣ ପେଷ୍ଟ। ଆଉ ଏଇଟା ପିଆଜକୁ ଟିକେ ଭାଜି ଦେଇକି ତାପରେ ଗ୍ରାଇଣ୍ଡ କରାହେଇଛି।
ଇଏ ହେଲା ମସଲା ମସଲି ଯାହା ଆପଣ ବ୍ୟବହାର କରିବେ।
ଆଉ ଏଇଟା କାଜୁ ଗ୍ରେଭିଟା ପରେ ଦିଆହେବ।
କାଜୁ ଗ୍ରେଭିଟା ରଖିଛନ୍ତି।
ଆଉ ବଟର ଟିକେ ପରେ ଦିଆହେବ।
ଏବେ ପ୍ରଥମେ ତାହେଲେ କ'ଣ କରିବା ମ୍ୟାଡ଼ାମ୍? ଏଇ ରୋଷେଇ ମାଧ୍ୟମରେ ଆପଣ ଦେଖୁଥିବେ, ପୁଣ୍ଟୁ ନନା କାର୍ଯ୍ୟକ୍ରମ ଦେଖୁଥିବେ ସବୁ ରୋଷେଇ, ଏଇ ଯେଉଁ ରୋଷେଇ ମାଧ୍ୟମରେ।
ସବୁବେଳେ ଦେଖେ।
ଆଜ୍ଞା, ଆପଣ ତ ଦେଖନ୍ତି, ଆଉ ନହେଲେ କାହିଁ ପୁଣ୍ଟୁକୁ ଡାକିଥାନ୍ତେ ଆପଣ? ଆଚ୍ଛା, ୟା ଛଡ଼ା ଆପଣ କ'ଣ ସବୁବେଳେ 24 ଘଣ୍ଟା ରୋଷେଇ କରୁଛନ୍ତି? ଆଉ କ'ଣ କ'ଣ ବାକି ସମୟ କେମିତି କଟଉଛନ୍ତି କୁହନ୍ତୁ? ଝିଅମାନେ ତ ସବୁ ବାହାରେ ରହିଲେ।
ଆଜ୍ଞା। ମୁଁ ଏଇ ଭୁବନେଶ୍ୱର ରୋଟରୀ କ୍ଲବର ରୟାଲର, ମୋ ହଜବେଣ୍ଡ ହେଉଛନ୍ତି ଚାର୍ଟାର୍ଡ ପ୍ରେସିଡେଣ୍ଟ ଆଉ ମୁଁ ହେଉଛି ପାସ୍ ପ୍ରେସିଡେଣ୍ଟ। ଆମେ ଏଇ ଯେଉଁ ଲକ୍ଷ୍ମୀନାରାୟଣପୁର, ଉତ୍ତରାଠୁ ଟିକେ ଭିତରେ ଯିବାକୁ, ସେ ଗୋଟେ ଭିଲେଜ ଗାଁଟା, ଆମେ ତାକୁ ଆଡପ୍ଟ କରିଛୁ।
ହଁ, କ'ଣ କରନ୍ତି ସେଥିରେ?
ସେଇଠି ଆମେ ଗୋଟେ କମ୍ୟୁନିଟି ହଲ୍ କରିଛୁ।
ଆଜ୍ଞା।
ତାପରେ ମେସିନ୍ ଦିଆହେଇଛି ସବୁ ସେଠାରେ, ମାନେ ତାକୁ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ ସେ ଝିଅମାନଙ୍କୁ।
ଓହୋ ହୋ।
ସେମାନେ ସବୁ ଜଣେ ସିଲେଇ ଟିଚର ଅଛନ୍ତି, ସେ ଶିଖାନ୍ତି। ତାପରେ ସେ ଗୋଟେ ସ୍କୁଲ ଅଛି।
ଆଜ୍ଞା।
ସେଇଠି ଏଇ ଯେଉଁ 26 ଜାନୁଆରୀ, 15 ଅଗଷ୍ଟ ଏମିତି ସବୁ କରୁ। ସେଇଠୁ ସବୁ କମ୍ପିଟିସନ୍ ହେରିକା କରୁ, ଏସେ କମ୍ପିଟିସନ୍ ଏମିତି ସବୁ ହୁଏ। ତାପରେ ଏମିତି ସବୁ ସମୟ କଟେ ତା।
ମାନେ ଗୋଟେ ସୋସିଆଲ ସର୍ଭିସ ତା ପାଖାପାଖି ଚାଲିଛି ନାଇଁ?
ଆଜ୍ଞା।
ତାକୁ ହାତ ରଖି ବାକି ତକ ସମୟ ଆପଣ ସେଇଥିରେ କଟୁଛନ୍ତି। ଆଚ୍ଛା, ବର୍ତ୍ତମାନ ଏ ତ ବାହାରିଗଲା। ବର୍ତ୍ତମାନ ତାକୁ ମସଲା ମସଲି କଷିବା ଆରମ୍ଭ କରିବା। ନିଅନ୍ତୁ।
ତେଜପତ୍ର ପକେଇବା।
ତେଜପତ୍ର ପକେଇବା।
ପିଆଜ ପକେଇଲେ ଭାଜିବା।
ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ ବର୍ତ୍ତମାନ।
ହଁ, ଆଉ ଟିକେ ହେଇଗଲାଣି।
ତାପରେ କ'ଣ ପକେଇବା କୁହନ୍ତୁ?
ତାପରେ ଟମାଟୋ ପଡ଼ିବ।
ନିଅନ୍ତୁ।
ଏଇଟା ଟିକେ ନରମ ହେଲା ପର୍ଯ୍ୟନ୍ତ ଟମାଟୋଟା ଭାଜିବା। ପେଷ୍ଟ।
ପେଷ୍ଟ।
ହଳଦୀ ପକେଇଦେବା।
ଆଜ୍ଞା।
ତାପରେ ପିଆଜଟା ପକେଇବା। ଲଙ୍କା ଗୁଣ୍ଡ ଟିକେ।
ଆପଣ ସ୍ୱାଦ ପାଇଁ ପକେଇଲେ ନା ମୋ ସ୍ୱାଦ ପାଇଁ ପକେଇଲେ?
ଆପଣଙ୍କ ସାଙ୍ଗରେ, ଆପଣ ଗେଷ୍ଟ ନା, ନିମନ୍ତ୍ରଣ କରାହେଇଛି।
ଏ ଚିନିଟି କେତେବେଳେ ପକେଇବେ?
ଏବେ ପକେଇଦେବା।
ଏବେ ପକେଇବେ।
ଲୁଣ ବି ପକେଇଦେବା। ତା ଦେହରେ ଯେହେତୁ ଲୁଣ ପଡ଼ିଛି।
ଆଜ୍ଞା, ଅଳ୍ପ ଟିକେ ଖାଲି ମସଲା କଷିଲା ବେଳକୁ।
ଅଳ୍ପ। ହଁ।
ବାସ୍, ହାଲକା ଟିକେ ପାଣି ପକେଇବା ଆଜ୍ଞା ସେଥିରେ।
ହଁ, ଗରମ ପାଣି ଟିକେ।
ଆପଣ ତ ରଖିଛନ୍ତି ସବୁ ଆଣିକି ଆଉ।
ଯେହେତୁ ଏଇଟା ଜନ୍ତା ହେଇଛି, ବେଶୀ ପାଣି ଟାଣିବନି, ସେଥିପାଇଁ ଅଳ୍ପ ପାଣି ଦେବା।
ଆଜ୍ଞା। ସେ ପାଣି ଟାଣି ନେବନି।
ଏଇଟା କାଜୁ ଗ୍ରେଭିଟା ଏବେ ପକେଇଦେବା।
ପାଖାପାଖି ଗ୍ରେଭି ତିଆରି ହେଇଗଲା, ବାକି ରହିଲା ଆମର କସ୍ତୁରୀ ମେଥି, ଗରମ ମସଲା ଟିକେ ରହିଛି ପୁଣି।
ହଁ, ଏଇ କସ୍ତୁରୀ ମେଥିଟା ପକେଇଦେବା। ଗରମ ମସଲାଟା ପରେ ପଡ଼ିବ।
ଏବେ ଢୋକଲା ଗୁଡ଼ା ପକେଇଦେବା ନାଇଁ?
ହଁ, ଏ ଗରମ ମସଲା ଗୁଣ୍ଡଟା ଏବେ ପକେଇଦେବା।
ଏ ଫୁଟି ଆସିଲା ପରେ ଗରମ ମସଲା ଗୁଣ୍ଡ ଟିକେ ପକେଇବେ।
ହଁ, ଏବେ ବନ୍ଦ କରିଦେଲେ ହେବ, ହେଇଗଲା। ସେ ଟିକେ ତା ଭିତରେ ରହିକି।
ମାନେ ସାହି ଢୋକଲା ବର୍ତ୍ତମାନ ପ୍ରସ୍ତୁତ।
ଆଜ୍ଞା।
ବାহ।
ଖାଲି ବଟରଟା ପଡ଼ିବ। ଏଇଟା ବନ୍ଦ କରିଦେବା।
ଆଜ୍ଞା।
ସେ ଥଣ୍ଡା ହେଲା ବେଳକୁ ହେଇଯାଇଥିବ ଠିକ୍।
ମ୍ୟାଡ଼ାମ୍, ଆପଣଙ୍କର ହେଇଗଲା ଇଏ ସାହି ଢୋକଲା।
ହେଇଗଲା।
ଏବେ ଖାଇବେ ନା ଥଣ୍ଡା ହେଲା ପରେ ଖାଇବେ?
ଟିକେ ଟିକେ ଥଣ୍ଡା ହେଲା ପରେ ଏଇଟା ଟିକେ ସଫ୍ଟ ହେଇଯିବ।
ତିଆରି ହେଇଗଲା ସାହି ଢୋକଲା ତରକାରୀ। ଏ ସାହି ଢୋକଲା ତରକାରୀ ପାଇଁ ସୁନିତା ଦେବୀ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ ଆଉ ଥରେ ଜାଣିଯାଆନ୍ତୁ।
ପ୍ରଥମେ ବୁଟ ଡାଲିକୁ ପାଣିରେ ଭଲ ଭାବରେ ଧୋଇ 1 ଘଣ୍ଟା ବତୁରାଇ ରଖନ୍ତୁ। ବତୁରା ବୁଟ ଡାଲିରେ କିଛି ଅଦା, ରସୁଣ, ପିଆଜ ଏବଂ କଞ୍ଚା ଲଙ୍କା ପକାଇ ଭଲ ଭାବରେ ବାଟି ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହି ମିଶ୍ରଣରେ ଦିଅନ୍ତୁ ଛୋଟ ଛୋଟ କଟାଯାଇଥିବା କିଛି ଗାଜର। ସାମାନ୍ୟ ଲୁଣ ପକାଇ ଚୁଲିରେ ତାକୁ ଜନ୍ତି ଦିଅନ୍ତୁ। ଏହି ଜନ୍ତୁଣି ଥଣ୍ଡା ହେବା ପରେ ତାକୁ ଖଣ୍ଡ ଖଣ୍ଡ କରି କାଟି ଦିଅନ୍ତୁ। ଏହି ଢୋକଲା ଖଣ୍ଡକୁ ଏଥର ଛାଣି ଦିଅନ୍ତୁ ରିଫାଇନ୍ ତେଲରେ। ପ୍ୟାନ୍ରେ କିଛି ରିଫାଇନ୍ ତେଲ ଗରମ କରି ସେଥିରେ ପ୍ରଥମେ ପକାନ୍ତୁ ତେଜପତ୍ର, ତାପରେ ଦିଅନ୍ତୁ କିଛି କଟା ପିଆଜ, ଲାଲ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଏଥର ସେଥିରେ ପକାଇ ଦିଅନ୍ତୁ କିଛି କଟା ଟମାଟୋ। ପିଆଜ ଓ ଟମାଟୋକୁ କିଛି ସମୟ ଭାଜିବା ପରେ ସେଥିରେ ଦିଅନ୍ତୁ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଭଜା ପିଆଜ ବଟା, କିଛି ଲଙ୍କାଗୁଣ୍ଡ, ସାମାନ୍ୟ ଚିନି ଏବଂ ସ୍ୱାଦ ଅନୁସାରେ ଲୁଣ। ଏହି ମସଲାକୁ ଭଲ ଭାବରେ କଷି ସେଥିରେ ଦିଅନ୍ତୁ ଉଷୁମ ପାଣି। ପାଣି ଫୁଟି ଆସିଲା ବେଳକୁ ସେଥିରେ ପକାନ୍ତୁ କାଜୁ ବଟା। ଏହି ମିଶ୍ରଣ କିଛି ସମୟ ଫୁଟିଲା ପରେ ସେଥିରେ ଦିଅନ୍ତୁ କସ୍ତୁରୀ ମେଥି। ଆଉ ଆଗରୁ ଛଣା ହୋଇ ରହିଥିବା ଢୋକଲା ଖଣ୍ଡକୁ ସେଥିରେ ପକାଇ କିଛି ସମୟ ଫୁଟାନ୍ତୁ। ଶେଷରେ ଦିଅନ୍ତୁ କିଛି ଡାଲଚିନି ଗୁଜୁରାତି ଗୁଣ୍ଡ ଏବଂ ବଟର। ବାସ୍, ପ୍ରସ୍ତୁତ ହୋଇଗଲା ସାହି ଢୋକଲା ତରକାରୀ। ଏହି ତରକାରୀକୁ ଥଣ୍ଡା ହେଲା ପରେ ପରସି ଦିଅନ୍ତୁ।
ଦେବବ୍ରତ ବାବୁଙ୍କ ପରିବାରର ଅନ୍ତିମ ପର୍ଯ୍ୟାୟ ଖାଇବା, ଆଉ କ'ଣ କରିବା? ଅନ୍ତିମ ପର୍ଯ୍ୟାୟ ତ ସବୁବେଳେ ଖାଇବା। ଆଉ ସମସ୍ତେ ଅପେକ୍ଷା କରିଛନ୍ତି। ସୁନିତା ଦେବୀ ରୋଷେଇ କଲେ, ରୋଷେଇର ବାସ୍ନାରୁ ମଧ୍ୟ ଜାଣିପାରୁଥିଲେ ନିଶ୍ଚିତ ଭାବରେ ବଢ଼ିଆ ହେଇଛି, କାହିଁକିନା ବଢ଼ିଆଟା ସବୁ ବଢ଼ିଆ ଗୁଡ଼ିକ ଦେବବାବୁ ନିଶ୍ଚିତ ଭାବରେ ନେଉଥିଲେ। ଆଜି ସେୟାର କରିଛି ପୁଣ୍ଟୁ ନା କ'ଣ କହୁଛନ୍ତି?
ହଁ, ନିଶ୍ଚିତ।
ସବୁଦିନ ତ ମୁଁ ଖାଉଥିଲି।
ସବୁବେଳେ ଆପଣ ଖାଉଥିଲେ, ଆଜି ଆପଣଙ୍କ ସହିତ ମୁଁ ସେୟାର କରୁଛି।
ବହୁତ ଖୁସିର ବିଷୟ।
ଖୁସିର ବିଷୟ। ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଭଲ ଲାଗିଥିବ।
ହଁ, ଭଲ ତ।
ଭଲ ନ ଲାଗିଥିଲେ ଆପଣ ଏକୁଟିଆ କୁଆଡ଼େ ଯାଇ ବୁଲନ୍ତୁନି, ମୁଁ ଏକୁଟିଆ ବସିକି ଖାଉଥାନ୍ତି। ତେବେ ଖାଇବା ଆରମ୍ଭ କରିବା। ସେ ତ ଅପେକ୍ଷା କରୁଛନ୍ତି, ମୋତେ ଭାରି ଭୋକ ଆଜି ଲାଗିଲାଣି। ଆଉ କିଛି କଥାବାର୍ତ୍ତା ନ କରି ଖାଇସାରିଲା ପରେ କ'ଣ ହେଇଛି କ'ଣ ରେଜଲ୍ଟଟା କହିଦେବା ଆଉ, ନା କ'ଣ କହୁଛନ୍ତି? ଆସନ୍ତୁ ଯିବା ଖାଇବା। ଏଗୁଡ଼ା ସବୁ ଦେଖିନଥିଲି। ଚାଲନ୍ତୁ ଆଜ୍ଞା, ଖାଆନ୍ତୁ।
ଧନ୍ୟବାଦ।
ଆପଣ ଖାଆନ୍ତୁ, କାହିଁକିନା ମୋର ଦର୍ଶକମାନେ ଅପେକ୍ଷା କରିଛନ୍ତି କେମିତି ହେଇଛି। ସେମାନେ ଏଇଠୁ ଆମେ ଖାଇସାରିଲା ପରେ କହିବା, ତାପରେ ସେ ରୋଷେଇ କରି କହିବେ।
ହଉ।
ଆମେ ଖାଇଲେ ଦେଶ ଜାଣିବେ। ଚାଲନ୍ତୁ। ଯାହା କହୁଥିଲେ ସତ କହୁଥିଲେ। ମୁଁ ତ କହିଲି ଥଣ୍ଡା ଗରମରେ ଖାଇବି ନା ଥଣ୍ଡାରେ ଖାଇବି, ଆପଣ କହିଲେ ନା ଥଣ୍ଡାରେ ଟିକେ ନରମ ହେଲେ ପ୍ରକୃତ ନରମ ହେଇଯାଇଛି। ଢୋକଲା ଖାଇଛି, ସତ କଥା, ହୃଦୟ ସହକାରେ କହୁଛି, ଢୋକଲା ଖାଇଛି, କିନ୍ତୁ ଏଇ ଯେଉଁ ଆପଣଙ୍କର ସାହି ଢୋକଲା ଆର ଗୋଟେ ବିଶେଷତ୍ୱ ନିଶ୍ଚିତ ଭାବରେ ଅଲଗା। ଯେତେ ଢୋକଲା ମୁଁ ଖାଇଛି, ସତରେ ଭଲ ହେଇଛି।
ଆଉ ଟିକେ।
ଆପଣଙ୍କୁ କହିବାକୁ ପଡ଼ିବ, ମୁଁ ନିଶ୍ଚିତ ମାଗିକି ନେବି। ହଉ ଦିଅନ୍ତୁ। ଦେଖିଲେ ସୁନିତା ଦେବୀ କେତେ ବଢ଼ିଆ ଢୋକଲା ତରକାରୀଟେ କଲେ, ଅତି ସୁନ୍ଦର, କେତେ ନରମ ହେଇଛି। ଆଉ ରୋଷେଇ ବେଳେ ତ ମୁଁ ଦେଖୁଥିଲି ତାର ବାସ୍ନା ଯାହା, ବର୍ତ୍ତମାନ ବାସ୍ନା ଆହୁରି ବଢ଼ିଗଲାଣି। ସେ ସେଇଥିପାଇଁ ମୋତେ କହୁଥିଲେ ଥଣ୍ଡା ହେଲେ ଖାଇବି ବୋଲି। ଆପଣ ଦେଖନ୍ତୁ, ମୁଁ ବାରମ୍ବାର ସେଇ ଗୋଟିଏ କଥା କହିଛି, ଆପଣ ଡାକନ୍ତୁ, ଆପଣଙ୍କ ଘରେ ନିଶ୍ଚିତ ଭାବରେ ବା ଆପଣ ପଡ଼ୋଶୀରେ କେହି ନା କେହି ପାରମ୍ପରିକ ଖାଦ୍ୟ ରୁଚିରେ ନିଶ୍ଚିତ ଭାବରେ ରୁଚି ରଖିଥିବ। ଆପଣ ଡାକନ୍ତୁ, ପୁଣ୍ଟୁ ନିଶ୍ଚୟ ଆପଣଙ୍କ ଘରେ ପହଞ୍ଚିବ। ଆଉ ଏଥର ପୁଣ୍ଟୁକୁ ଯୋଗାଯୋଗ କରିବାର ଟେଲିଫୋନ୍ ଆପଣଙ୍କୁ ଦେଇଦେଉଛି। ଆମ ଲ୍ୟାଣ୍ଡଲାଇନ୍ ନମ୍ବର ହେଲା।
ପୁଣ୍ଟୁ ନାନା, ଆମ ଧର୍ମପତ୍ନୀଙ୍କ ତିଆରି ସାହି ଢୋକଲାଟା କେମିତି ଲାଗିଲା? ପସନ୍ଦ ହେଉଛି?
ଆପଣ ତ ମୋ ସାଥିରେ ବସିକି ଖାଉଛନ୍ତି, ଆପଣ ତ ଆଗରୁ ଏ ସାହୁ ଢୋକଲା ଖାଇଥିବେ। ଆଗ ଖାଇବା ଆଉ ଆଜି ଖାଇବା ଭିତରେ ଫରକ ଆପଣ କୁହନ୍ତୁ, କ'ଣ କେମିତି ଲାଗିଲା?
ଖାଇବାଟା ତ ଠିକ୍ ଅଛି, କିନ୍ତୁ ଆଜିର ବିଶେଷତ୍ୱ ହେଲା ଯେ ଆପଣ ଆମ ସାଙ୍ଗରେ।
ଯଦି ଆପଣଙ୍କୁ ଭଲ ଲାଗିଛି, ପୁଣ୍ଟୁ ଖରାପ କେମିତି ଲାଗିବ? ନିଶ୍ଚିତ ଭାବରେ ଭଲ ଲାଗିଛି, ଅତି ଭଲ ଲାଗିଛି। ପୁଣ୍ଟୁ ପାଖରେ ମୁଁ ଏଇଟା ଅତି ଲଗେଇଦେଲି।
ପୁଣ୍ଟୁ ଭାଇନା, ଆପଣ ମୋର ତ ଲାଗୁଛି ଭଲ ଲାଗିଛି ବୋଲି, ମୋ ପ୍ରାଇସ୍ଟା କାହିଁ?
ଆପଣ ପ୍ରାଇଜ୍, ଆପଣ କ'ଣ ପ୍ରାଇଜ୍ ଦେବି? ପଶିଲା ପାଖରୁ ଯେତେବେଳେ ଆପଣଙ୍କୁ ଦୁଇ ଜଣଙ୍କୁ ଦେଖିଲି, ସେତେବେଳେ ପଦୁଟିଏ କଥା ମୁଁ କହିଥିଲି, କେଉଁଠି କେମିତି ଗୋଟେ ଆପଣଙ୍କର ମୋର ଦେଖା ସମ୍ପର୍କ ଏମିତି କ'ଣ ଗୋଟେ ହୃଦୟ ଭିତରେ କେମିତି କ'ଣ କୋରି କୋରି ଯାଉଛି ବୋଲି ପଦେ କହିଥିଲି ନା ନାହିଁ?
ହଁ, କହିଥିଲି।
କହିଛନ୍ତି।
ଦେଖିଲା ପାଖରୁ ମନରେ ଭାବୁଛି କେଉଁଠି ଦେଖିଛି ଦୁହିଁଙ୍କୁ, ସ୍ମୃତିର ପୃଷ୍ଠା ଲେଉଟିଲା ବେଳେ ବିସ୍ମୃତି ଭିଡ଼ୁଛି ପଛକୁ। ବିସ୍ମିତ ହେବାର ନାହିଁ, ବିସ୍ମିତ ହେବାର ନାହିଁ, ଏଇ ଢୋକଲାଟି ସମ୍ପର୍କ ଯୋଡ଼ିଲା, ଏଇ ଢୋକଲାଟି ସମ୍ପର୍କ ଯୋଡ଼ିଲା ଦେବ ସୁନିତାଙ୍କୁ ପାଇ, ଏଇ ଢୋକଲାଟି ସମ୍ପର୍କ ଯୋଡ଼ିଲା ଦେବ ସୁନିତାଙ୍କୁ ପାଇ।
ବଢ଼ିଆ, ସାଙ୍ଗେ ସାଙ୍ଗେ ଆପଣ ଲେଖି ଏତେ ସୁନ୍ଦର ଗୋଟେ।
ସେଇଟା ହେଉଛି ପୁଣ୍ଟୁର ସ୍ପେଶାଲ। ଫ୍ରିଡ଼ମ୍ ତରଫରୁ ଏଇ ଉପହାରଟି, ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମରେ ରୋଷେଇ କରନ୍ତୁ, ଫ୍ରିଡ଼ମରେ ଯାହା ପାରୁଛନ୍ତି କରି ଖାଆନ୍ତୁ।
ଧନ୍ୟବାଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମାନନୀୟ ଶ୍ରୀଯୁକ୍ତ ପୁଣ୍ଟୁ ନନା, ମୋର ନମସ୍କାର ସାଦରେ ଘେନ, ଠାକୁରଙ୍କ ମୁଣ୍ଡରେ ଫୁଲ ଚନ୍ଦନ। ଆରତୀ ବୋଲି ଗୋଟେ ଝିଅଟି ଏଇ ଭୁବନେଶ୍ୱରରେ, ସେ ପୁଣ୍ଟୁ ନନାକୁ ଏଇ ଚିଠି ମାଧ୍ୟମରେ ଡାକିଛନ୍ତି ଖାଇବାକୁ। ଯିବି ତ ମୁଁ ଏବେ ତାଇ ବାହାରିଲି ତାଙ୍କ ଘରକୁ। ଆପଣମାନେ ତାରି ଭଳି ଚିଠିରେ ଲେଖନ୍ତୁ, ବହୁତ ବଢ଼ିଆ କଥା ଆପଣ ଲେଖିପାରିବେ। ପୁଣ୍ଟୁ ନନାକୁ କ'ଣ କ'ଣ ମଧ୍ୟ ଖୋଇବେ ଏଇ ଚିଠିରେ ମଧ୍ୟ ଲେଖିଦେଇପାରିବେ। ଡାକୁନାହାନ୍ତି, ମୁଁ ଏବେ ଚାଲିଲି, ଆପଣମାନେ ଆସନ୍ତୁ ଦେଖିବା ସେ ଆରତୀ ଝିଅଟି କିଏ ହେଲା। ଆସନ୍ତୁ। ଭୁଲି ଯାଇଥିଲେ ଆସିନଥାନ୍ତି, ଆସିନଥିଲେ ମୁଁ ତୁମକୁ ଦେଖିନଥାନ୍ତି। ହଁ, ଏ ଚିଠିଟି ତୁମେ ଲେଖିଛ ନାଇଁ? ତୁମେ ହେଲ ଆରତୀ।
ଆଜ୍ଞା।
ପୁଣ୍ଟୁ ଗୋଟେ ଲମ୍ବା ଚିଠି ଏଥର ଲେଖିଦେଇଛ। ଅବଶ୍ୟ ଲେଖିଛ ଏଥର ରଜକୁ ଆସିବା ପାଇଁ। ରଜରେ ମୁଁ ଆଉ ଜଣେ ଗୃହିଣୀଙ୍କ ଘରକୁ ଯାଇଥିଲି, ଦେଖିଥିବ ତମେ।
ଓହୋ, ଆଜ୍ଞା।
ସେଇଥିପାଇଁ ତମ ଆଗରୁ ତାଙ୍କର ଚିଠି ପାଇଥିଲି, ସେଇଥିପାଇଁ ଯାଇଥିଲି, ଆସିପାରିନଥିଲି। ଆଚ୍ଛା ହଉ, ଜାଣିପାରିଲି ଏଥିରେ ଚିଠିରେ ଜାଣିପାରିଲି ବାପା ନାହାନ୍ତି। ମା କାହାନ୍ତି?
ଆଉ ମା ଥିଲେ, ଜଷ୍ଟ ଆସିବାର ଜାଣିବାର ମାନେ ଫୋନ୍ କଲେ ହେଲେ 8 ଦିନ ପରେ ମା ଗାଁକୁ ପଳେଇ ଯାଇଛନ୍ତି।
ମା ଗାଁକୁ ଯାଇଛନ୍ତି।
ଆଜ୍ଞା।
ଠିକ୍ ଅଛି। ଗୋଟେ ବଡ଼ ଭଉଣୀ, ନାନୀ, ସାନ ଭାଇ, ସେ ମାନେ
ନାନୀ ଆଉ ସାନ ଭାଇ। ଆଜ୍ଞା, ନାନୀଙ୍କ ପୁଅ ଝିଅ।
ଆଚ୍ଛା ହଉ, ତମେ କ'ଣ କର?
ମୁଁ ଏଠି ସର୍ଭିସ୍ କରୁଛି ଉତ୍କଳ ୟୁନିଭର୍ସିଟି ବାଙ୍ଗାଲୋର।
ଆଚ୍ଛା ହଉ, ତାହେଲେ ପୁଣ୍ଟୁନା କାର୍ଯ୍ୟକ୍ରମ ନିହାତି ଦେଖୁଛ ନାଇଁ?
ସବୁଦିନ।
ସତରେ ଭଲ ଲାଗୁଛି?
ପ୍ରତି ରବିବାର ଦେଖି ନ ପାରିଲେ ପୁଣି ଶନିବାର ନା ରିପିଟ୍।
କ'ଣ ପାଇଁ ଏମିତି ମନସ୍ଥ କଲ ପୁଣ୍ଟୁନା ଗୋଟେ ଘରକୁ ଡାକିବାକୁ?
ମାନେ ରୋଷେଇଟା ନୂଆ ଆଇଟମ୍ ଗୋଟେ, ପାରମ୍ପରିକ ରୋଷେଇ, ସେଇଟା ଯୋଉଟା ମାନେ ଜାଣିପାରୁନାହାନ୍ତି ସେଇଟା ବି ଜାଣିବାକୁ ପାଉଛୁ ଆମେ, ଦେଖିବାକୁ ଗୋଟେ ଖୁସି ଲାଗୁଛି।
ଆଚ୍ଛା, ଗୋଟେ ପ୍ରଶ୍ନ ଆଜି ଆରତି ତମକୁ କରୁଛି।
ଆଜ୍ଞା।
ଏ ପୁଣ୍ଟୁ ନନା ପେଟ ଯାତ୍ରାର ବିଶେଷତ୍ୱ କ'ଣ? ଖାଲି ବୁଲି ବୁଲି ଖାଇବା?
ନା, ସେଇଟା କିଏ କହିଲା? ଏଇଟା ଯିଏ କହିବ ସବୁଠୁ ଭୁଲ।
କ'ଣ?
ଏଇଟା ନୁହଁ, ଏଇଟା ଗୋଟେ ଆମେ ପାରମ୍ପରିକ ରୋଷେଇ କିଛି ଶିଖିଲେ, ତାପରେ ପୁଣ୍ଟୁ ନନା ଘରକୁ ଆସିବେ, ସେଇଟା ତ ଆଉ ଗୋଟେ ନୂତନ ଖୁସି।
ହଁ,
ଏଇଟା ପ୍ରୋସେସିଂ ଅଛି।
ତାହେଲେ ପୁଣ୍ଟୁନା ଘରକୁ ଆସିବା ଗୋଟେ ନିହାତି ବଡ଼ ଖୁସିରେ ସେଟା ନାଇଁ?
ନିହାତି।
ଆଜି ତମେ ଖୁସି ଅଛ?
ବହୁତ।
ହଁ, ପୁଣ୍ଟୁନା ବି ଖୁସି।
ବହୁତ ଖୁସି।
ଆଚ୍ଛା, ପୁଣ୍ଟୁନା ତମେ ସବୁ ଡାକିଛ, ଆଜି କ'ଣ ଖୋଇବ? ସେକେଣ୍ଡ ହାଫରେ ପୁଣ୍ଟୁନା କ'ଣ ଖାଏ?
ମିଠା ଜିନିଷ।
ମିଠା ପିଠା ଦିଟା ଦେଲ ନାଇଁ, ଏସବୁ କ'ଣ ଖୋଇବ ତମେ ପୁଣ୍ଟୁନା?
ମୁଁ ଆଜି ମୁଗରେ ଗୋଟେ ଆଇଟମ୍, ମୁଗ ଫେଣି, ସେଟା ଖୁଆଇବି।
ମୁଗ ଫେଣି?
ମୁଗରେ ଫେଣି।
ମୁଗ ଫେଣି କେବେ ତ କାହିଁ ନା ଶୁଣିନି, ଶୁଣିଛନ୍ତି ନାଇଁ ତ? ମୁଗ ଫେଣି ଭଲ ଲାଗିବ?
ଆଜ୍ଞା। ବହୁତ ଟେଷ୍ଟ।
କରିଛ ନା କରିବ?
ବନେଇ ପୁରା ରଖିଛି ଆପଣଙ୍କ ପାଇଁ।
କୋଉଠି କାହିଁ ବାହାରେ ଅଛି? ଯାଇ ଆଣିଲ ଦେଖିବା ଯିବା।
ନା, ନେଇ ଆସିଛି ନାହିଁ, ପୁରା ରଖିଛି, ଆପଣ ଦେଖୁନାହାନ୍ତି।
ଆଉ ଏ ଆଗରୁ ଆସିକି ଥୁଆ ହେଇଛି?
ଆଜ୍ଞା।
ଆରେ ମୋର ଆଦୌ ନଜର ନାହିଁ ଏଠି। ମୁଁ ତ ସବୁ ଆରତି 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 କଥାବାର୍ତ୍ତା ଚାଲିଛି ଆଉ।
କଥା ହଉଛନ୍ତି ଆଉ।
ଇରେ ହେ, କେମିତି କ'ଣ କଲ? ଏ ଉପରେ ଗୋଟେ ଚେରି ଦେଇଛ ବୋଧେ ନାଇଁ କି?
ଆଜ୍ଞା, ଏଇଟା ଚେରିଟା ଉପରେ ଖାଲି ଅଛି।
ଆଁ,
ଚେରିଟା ଉପରେ ରଖା ହେଇଛି ଖାଲି।
ଚେରିଟା ଉପରେ ରଖା ହେଇଛି ନାଇଁ?
ଟିକେ ସୁନ୍ଦର ଦେଖାଯିବ।
ଆଚ୍ଛା, କେମିତି କ'ଣ କଲ?
ଆପଣ ଖାଇସାରନ୍ତୁ ଆଗ, ତାପରେ ଟେଷ୍ଟଟା
ହଁ, ଜାଣିଦେଇଛ ଆଉ, ଦେଖିଛ ତ ସବୁବେଳେ ପୁରୁଣା କାର୍ଯ୍ୟକ୍ରମ ଦେଖୁଛ, ତେଣୁ ଖାଇସାରିଲା ବେଳକୁ।
ଆଗ ଖାଇସାରିଲା ପରେ ନା ତାପରେ ଯାହା ବନାନଟା କହିବି କେମିତି ହେଇଛି।
ପ୍ରଭୁ, ହେ ପ୍ରଭୁ, ହେ କୃଷ୍ଣ, ତୁମେ ଜାଣିଛ, ତୁମରି ପ୍ରସାଦ ଖାଉଛି। ଆଚ୍ଛା, ଏ ତ ତେଲ ଛଣା ହେଇଛି।
ଆଜ୍ଞା।
କୋଉ ତେଲ ଛାଣୁଛ?
ଫ୍ରିଡମ୍, ମାନେ ପୁଣ୍ଟୁ ନନାଙ୍କ ବି ଫେଭରାଇଟ୍, ଆମର ବି ଫେଭରାଇଟ୍।
ଓ, ତମ ଘରେ ଫ୍ରିଡମ୍?
ଆଜ୍ଞା।
ଆରେ ମୋତେ କହିଲ, କେମିତି କ'ଣ କଲ ଟିକେ କହିଲ।
ଫାଷ୍ଟଲି ଆମେ ମୁଗକୁ 3-4 ଘଣ୍ଟା ପାଣିରେ ବତୁରେଇବା। ବତୁରି ଗଲା ପରେ ତାକୁ ଦେନ୍ ଛାଣି ଦେଇକି ଗ୍ରାଇଣ୍ଡିଙ୍ଗ କରାହେଇଯିବ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଅଳ୍ପ ଲୁଣ ପଡ଼ିବ, ନଡ଼ିଆ ଟିକେ ପଡ଼ିବ, ଆଉ ଆମର କାଜୁ ଟିକେ ପଡ଼ିବ, ସେଟା ଅଳେଇଚ ଗୁଣ୍ଡ ଟିକେ ସେଥିରେ ପଡ଼ିବ। ସବୁ ମିକ୍ସ କରାହେଇଯିବ। ମିକ୍ସ ହେଲା ପରେ ତାକୁ ଫ୍ରିଡ଼ମ୍ ତେଲରେ ଛଣାଯିବ। ଆଉ ଛାଣି ସାରିଲା ପରେ ଅଲଗା ଗୋଟେ ପ୍ୟାନ୍ରେ ଚିନି ଶିରା ଯାଇଥିବ। ଛଣା ହେଇସାରିଲା ପରେ ସେଟା ନେଇକି ଚିନି ଶିରାରେ ପକା ହେଇଯିବ। ତାପରେ ପ୍ଲେଟ୍କୁ କଢ଼ା ହେବ। ପ୍ଲେଟ୍କୁ କାଢ଼ିକି ଆଣିଲା ପରେ ପୁଣ୍ଟୁ ନନାଙ୍କ ପାଖକୁ ଆଉ ଦେନ୍ ପାଟିକୁ ଯିବ ଆଉ।
ସତରେ ବହୁତ ବଢ଼ିଆ କରୁଛ। ପୁଣ୍ଟୁଣା ଡାକିଛ, ବଢ଼ିଆ ଜିନିଷ ଟିକେ ଖାଇବାକୁ ଦେଲ। ପୁଣ୍ଟୁଣା ସେ ଖାଇଲା ବି, ଶିଖିଲେ, ଅନ୍ୟମାନେ ଶିଖିଲେ। ତୁମେ ଯେଉଁ ଧାରାରେ କହିଲ ସେ ବି ଶିଖିଲେ।
ଆଜ୍ଞା।
ତଥାପି ଏ ସେ ବଢ଼ିଆ ଏଇ ଯେଉଁ ମୁଗ ଫେଣିଟି କରିବା ପାଇଁ ତୁମେ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲ, ସେଇଟା ଆଉଥରେ ଆମ ଦର୍ଶକ ଜାଣିଯିବେ।
କଞ୍ଚା ମୁଗ ଡାଲିକୁ 3-4 ଘଣ୍ଟା ପାଣିରେ ବତୁରାଇ ଭଲ ଭାବରେ ଧୋଇ ଚିକ୍କଣ କରି ବାଟି ଦିଅନ୍ତୁ। ଏହି ମୁଗ ବଟାରେ କିଛି ଲୁଣ, ନଡ଼ିଆ କୋରା, କାଜୁ ଏବଂ ଅଳେଇଚ ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। କଡ଼େଇରେ ଗରମ କରନ୍ତୁ ରିଫାଇନ୍ ତେଲ ଆଉ ବଟା ମୁଗରେ ଫେଣି ଗଢ଼ି ଛାଣି ଦିଅନ୍ତୁ। ଅନ୍ୟ ଏକ କଡ଼େଇରେ ପ୍ରସ୍ତୁତ କରନ୍ତୁ ଚିନି ଶିରା। ଛଣା ଯାଇଥିବା ମୁଗ ଫେଣିକୁ ପକାନ୍ତୁ ଏଥର ଚିନି ଶିରାରେ। କିଛି ସମୟ ଶିରାରେ ରହିବା ପରେ ପ୍ରସ୍ତୁତ ହେଇଯିବ ସ୍ୱାଦିଷ୍ଟ ମୁଗ ଫେଣି।
ଏ ଚିଠିରେ ତୁମେ ଆଉ ଗୋଟେ ଧାଡ଼ି ଲେଖିଛ ଯେ ପୁଣ୍ଟୁନା ଆମ ଘରକୁ ଆସିବେ, ଆମେ ଯାହା ତିଆରି କରୁଛେ ପୁଣ୍ଟୁନାକୁ ଖୋଇବା, ଆଉ ପୁଣ୍ଟୁନାଙ୍କ ପାଖରୁ କବିତା ଦି ଧାଡ଼ି ଶୁଣିବା।
ସେଇଟା ତ ସମସ୍ତେ ଜାଣିଛନ୍ତି ଆଉ ଏଇଟା ମୁଁ ବି ଜାଣିଛି, ମାନେ ଯାହାର ପୁଣ୍ଟୁ ନନା ଯାଆନ୍ତି ତାଙ୍କ ଇଚ୍ଛାରେ ଥାଏ ଯେ କିଛି ନା କିଛି ସେଦିନ କବିତା ହିଁ ଶୁଣିବେ ସେମାନେ ନିଶ୍ଚିତ।
ଏ ଚିଠିରେ ଲେଖା ହେଇଛି।
ସେଇଟା ମୁଁ କହିବିନି, ଆପଣ ଜାଣିଛନ୍ତି, ନିଶ୍ଚୟ କହିବେ କ'ଣ ନା କ'ଣ କହିକି ଆଣିଥିବେ।
କୃଷ୍ଣ ରାଣ ଦେଇ କଣ୍ଟ ରଖିଦେଲ, ବସିବା ଜାଗାରୁ ଆସିଲି। କୃଷ୍ଣ ରାଣ ଦେଇ କଣ୍ଟ ରଖିଦେଲ, ବସିବା ଜାଗାରୁ ଆସିଲି। ଯାହା ଦେଲ ମୋତେ ଅମୃତ ଲାଗୁଛି, ଜାଣ କୃଷ୍ଣଙ୍କ ପ୍ରସାଦ ପାଇଲି। ନାମଟି ତୁମର ଆରତି, ନୀତି ସଜାଡ଼ ପ୍ରେମର ଆରତି, କୃଷ୍ଣ ପ୍ରେମେ ବିତୁ ଦିବସ ରାତି। ନାଁଟି ତୁମର ଆରତି, ନୀତି ସଜାଡ଼ ପ୍ରେମର ଆରତି, କୃଷ୍ଣ ପ୍ରେମେ ଯାଉ ଦିବସ ରାତି। ତେବେ ପୁଣ୍ଟୁ ନନା ଆସିଛି, ତୁମେ ଡାକିଲ, ବଢ଼ିଆ ଖାଇବାଟି ଦେଲ, ମୁଗ ଫେଣିଟି ଦେଲ, ବହୁତ ବଢ଼ିଆ ହେଇଛି। ମୁଁ ମଧ୍ୟ ଆମର ଗୃହିଣୀମାନଙ୍କୁ କହୁଛି, ଆମର ଆରତି ଝିଅଟି ଯାହା ଯାହା କଲେ ଆପଣ କରି ଖାଆନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ପୁଣ୍ଟୁର କହୁଛି ଏଇଟା। ତେବେ ତୁମେ ଏତେ ବଢ଼ିଆ ଅତିଥି ସତ୍କାର କଲ, ଆମ ତରଫରୁ ଗୋଟେ ଛୋଟିଆ ଗିଫ୍ଟ ଅଛି ଫ୍ରିଡ଼ମ୍ ତରଫରୁ। ଫ୍ରିଡ଼ମ୍ ତରଫରୁ ଏଇ ଛୋଟିଆ ଉପହାରଟି ତୁମର।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଫ୍ରିଡ଼ମ୍ ତେଲ ବ୍ୟବହାର କର, ଫ୍ରିଡ଼ମ୍ରେ ଖାଅ, ମନ ଇଚ୍ଛା ଯାହା କରୁଛ କରି ଖାଇଲେ କେହି କିଛି ତୁମକୁ କହିବେନି। ତେବେ ଆଜି ପାଇଁ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ନମସ୍କାର।